ବିକାଶ ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2024 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ମତ୍ସ୍ୟ ପ୍ରାଣୀ ସମ୍ପଦ କ୍ଷେତ୍ର ଗ୍ରାମାଞ୍ଚଳ ଅଭିବୃଦ୍ଧି ହୋଇଥିବା ବେଳେ ଗ୍ରାମାଞ୍ଚଳ ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବାରେ ମାଛ ଚାଷ, କୁକୁଡ଼ା ଚାଷ, ଗାଈ ପାଳନ ଆଦି ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି ବୋଲି ଆୟୋଜିତ ମେଳାରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ସମାବେଶରେ ବିଶିଷ୍ଟ ବ୍ୟକ୍ତିମାନେ ମତବ୍ୟକ୍ତ କରିଥିଲେ। ଉକ୍ତ ମେଳାକୁ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ ଉଦ୍ଘାଟନ କରି ବକ୍ତବ୍ୟ ମାଧ୍ୟମରେ ନୟାଗଡ଼ ଜିଲ୍ଲାରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ଅଭିବୃଦ୍ଧିର ଯଥେଷ୍ଟ ସମ୍ଭାବନା ରହିଛି। ନୂତନ ଜ୍ଞାନକୌଶଳ ପ୍ରୟୋଗରେ ମାଛ ଉତ୍ପାଦନ ବୃଦ୍ଧି ଯୋଗୁଁ ରାଜ୍ୟରେ ମତ୍ସ୍ୟ ଚାଷୀଙ୍କ ଆୟ ବୃଦ୍ଧି ପାଉଛି ବୋଲି ମନ୍ତବ୍ୟ ରଖିଥିଲେ। ସେହିପରି କୁକୁଡ଼ା ପାଳନ, ଗୋପାଳନ ଆଦି କ୍ଷେତ୍ରରେ ନୟାଗଡ଼ ଜିଲ୍ଲାର ଚାଷୀମାନେ ଉପକୃତ ହେଉଛନ୍ତି। ଜିଲ୍ଲାରେ ଥିବା ଜଳଭଣ୍ଡାର, ପଞ୍ଚାୟତ ପୋଖରୀ, ଘରୋଇ ପୋଖରୀରେ ଉନ୍ନତ ପ୍ରଣାଳୀରେ ମାଛ କରିବାକୁ ଆହ୍ୱାନ ଦେଇଥିଲେ। ଶିକ୍ଷିତ ଯୁବଗୋଷ୍ଠୀ ଚାକିରି ପଛରେ ଗୋଡ଼ାଇବା ବଦଳରେ ଚାଷ ଜମିରୁ ସୁନା ଫଳାଇବାକୁ ପରାମର୍ଶ ଦେଇଥିଲେ। ଏହି ସମାବେଶରେ ସମ୍ମାନିତ ଅତିଥି ଭାବେ ନୟାଗଡ଼ ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ ଯୋଗଦେଇ ଉପସ୍ଥିତ ମତ୍ସ୍ୟ ଚାଷୀ ଓ ପ୍ରାଣୀପାଳକଙ୍କୁ ପ୍ରଦର୍ଶନୀରେ ପ୍ରଦର୍ଶିତ ହୋଇଥିବା ବିଭିନ୍ନ ପ୍ରଜାତିର ମାଛ, କୁକୁଡ଼ା, ବତକ, ଗାଈ ଆଦି ପ୍ରାଣୀଙ୍କୁ ପାଳନ କରି ରୋଜଗାର ବୃଦ୍ଧି କରିବାକୁ ପରାମର୍ଶ ଦେଇଥିଲେ। ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ବସନ୍ତ କୁମାର ବେହେରା ସ୍ୱାଗତ ଭାଷଣ ପ୍ରଦାନ କରୁଥିବା ବେଳେ ଜିଲ୍ଲା ମତ୍ସ୍ୟ ଅଧିକାରୀ ପ୍ରକାଶ କୁମାର ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ମତ୍ସ୍ୟ ଚାଷୀ ଓ ପ୍ରାଣୀପାଳକଙ୍କ ସହ ମତ୍ସ୍ୟ ବିଜ୍ଞାନୀ ଡକ୍ଟର ଗଣେଶ ଚନ୍ଦ୍ର କୁଣ୍ଡୁ ବୈଷୟିକ ସହାୟତା କରିଥିବା ବେଳେ ଡକ୍ଟର ସୁକାନ୍ତ କୁମାର ପାତ୍ର ଓ ପ୍ରାଣୀ ବିଜ୍ଞାନୀ ତଥା ପ୍ରାଣୀ ସମ୍ପଦ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଡକ୍ଟର ମନୋଜ କୁମାର ପଟ୍ଟନାୟକ ଉତ୍କର୍ଷ ପ୍ରଦର୍ଶନ କରିଥିବା ଚାଷୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସେହିପରି ଉଦ୍ଯାପନୀ ସଭାରେ ଉପଜିଲ୍ଲାପାଳ କର୍ଣ୍ଣଦେବ ସମାଦାର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ସମ୍ମାନିତ ଅତିଥି ଭାବେ ଖଣ୍ଡପଡ଼ା ବିଧାୟକ ଜୁସ୍ମନ ସ୍ୱାଇଁ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ବିଷ୍ଣୁପ୍ରିୟା ବେହେରା, ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ବସନ୍ତ କୁମାର ବେହେରା, ଡକ୍ଟର ରାଜୀବ ଶର୍ମା, ଉପନିର୍ଦ୍ଦେଶକ ଉପ ଆରକ୍ଷୀ ଅଧୀକ୍ଷକ ସୁଭାଷ କୁମାର ପଣ୍ଡା, କନ୍ଧମାଳ ସାଂସଦ ପ୍ରତିନିଧି ପ୍ରକାଶ ତ୍ରିପାଠୀ ଯୋଗଦେଇ ବିଭିନ୍ନ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ସଭାରେ କବି ଗୋପୀନାଥ ସେଠୀ ସୁନ୍ଦର ସଂଯୋଜନା କରିଥିଲେ। ଶେଷରେ ଜିଲ୍ଲା ମୁଖ୍ୟ ମତ୍ସ୍ୟ ଅଧିକାରୀ ପ୍ରକାଶ ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ।
ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଆମ ଜିଲ୍ଲାରେ ଆଜି ଏବଂ କାଲି ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ନୟାଗଡ଼ ଷ୍ଟାଡ଼ିୟମଠାରେ ପାଳନ କରାଯାଉଛି। ଆଜି ତାହା ଉଦ୍ଘାଟନ କରାଗଲା। ମାନ୍ୟବର ଜିଲ୍ଲାପାଳ ଏଠି ଉପସ୍ଥିତ ଥିଲେ। ମୁଁ କହି ରଖେ ଯେ ଗଲା ବର୍ଷ ଅପେକ୍ଷା ଆମର କ୍ଷୀର ଉତ୍ପାଦନ ବଢ଼ିଛି, ଅଣ୍ଡା ଉତ୍ପାଦନ ବଢ଼ିଛି ଏବଂ ପୋଲଟ୍ରିରେ ମଧ୍ୟ ଚାଷୀମାନେ ଅଧିକ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ଡାଇରୀରେ ମଧ୍ୟ ଅଧିକ ଆଗ୍ରହ ପ୍ରକାଶ କରିଛନ୍ତି। ଏସବୁ କେବଳ ଏଇ ବିଭାଗର ଯେଉଁ କାର୍ଯ୍ୟ ପ୍ରଣାଳୀ, ତାହା ଉନ୍ନତମାନର ହେବା ଲାଗି ସମ୍ଭବ ହୋଇପାରୁଛି ବୋଲି ମୋର ହେଉଛି ଅନୁଭୂତି। କେବଳ ଆଜି ଏ ପ୍ରାଣୀ ସମ୍ପଦ ମେଳା ଅବସରରେ ମୁଁ ସମସ୍ତଙ୍କୁ ଆହ୍ୱାନ କରିବାକୁ ଚାହିଁବି ଯେ ଆମେ କେବଳ ରୋଜଗାର ପାଇଁ ଚାକିରି ପଛରେ ନ ଗୋଡ଼େଇ ଯଦି ଯୁବବନ୍ଧୁମାନେ ସମନ୍ୱିତ କୃଷି ପ୍ରଣାଳୀ ଆପଣେଇ ଧାନ ଚାଷ ସାଙ୍ଗରେ ଅନ୍ୟାନ୍ୟ ଆମର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ରୁ ଯେଉଁ ସହାୟତା ନେଇ ରାଜ୍ୟ ସରକାରଙ୍କ ଠାରୁ ଯଦି ଚାଷ ପ୍ରତି ଆଗ୍ରହ ପ୍ରକାଶ କରିବେ, ନିଶ୍ଚିତ ଭାବରେ ଆମର ଆର୍ଥିକ ଅବସ୍ଥାର ପରିବର୍ତ୍ତନ ହୋଇପାରିବ।
ନୟାଗଡ଼ରୁ ଅଶୋକ କୁମାର ସାଧୁଙ୍କ ରିପୋର୍ଟ, ବିଶେଷ ଖବର।